କେତେଟା ଆଳୁ ଦେବି? ଗୋଟେ ନା ଦୁଇଟା ଦେବି?
ଦୁଇ ତିନିଟା ଦେଇ।
ବାଦାମ ଟିକେ ଆଣିବ। ଏ ଆଳୁ ତ ଟିକେ ବି ହବନି। ହଁ, ଯାଇଛି ପୁରା ଡ୍ୟାମେଜ ହେଇ ଚୁନ ଚନ୍ଦ୍ରା କଲେ ଭାଙ୍ଗିଛି, ବାସୁଛି ପୁରା ଆଳୁ ଯାଇଛି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆଳୁ ଚପ୍ ଛାଣିବା ପାଇଁ ମୁଁ ଆଳୁ ସିଝେଇଲି। ତ ମାନେ ମୁଁ ଏଇଠି କଥା ହେଲା ବେଳକୁ ମୁଁ କହିଲି ମୋତେ ଆଳୁ ଚପ୍ ଖାଇତେ ମନ ହେଉଛି। କେଉଁ ମାସରେ 15 ଦିନ ଥରେ ଏମିତି ଖାଇତେ ମନ ହୁଏ, ସବୁବେଳେ ତ ଖାଇତେ ଇଚ୍ଛା ହୁଏନି। ସେମାନଙ୍କୁ କହିଲି ବେଳେ ସେମାନେ କହିଲେ ଆଉ ହଉ ତାହେଲେ ଆଳୁ ଦୁଇଟା ସିଝା କରିବା କହିଲା ବୋଲି କହିଦେଲି। କହିଲେ ସେମାନେ ସେ ପାଇଁ ଆଳୁ ଦୁଇଟା ସିଝେଇ ଦେଇଛି। ସେମାନଙ୍କୁ କହିଲି ଯାଅ ବେସନ ଟିକେ ଆଣିବ ଆଉ ବାଦାମ ଦୁଇଟା ଆଣିବ। ଆଳୁ ଚପ୍ ଛାଣିଲେ ବାଦାମ ଦୁଇଟା ଦେଲେ ଭଲ ଲାଗେ ଆଳୁ ଚପ୍ରେ। ଆଳୁ ଚପ୍ ଦୁଇଟା ଛାଣିବି ଆଉ ପିଆଜି ଦୁଇଟା ଛାଣିବି। ଆଉ ମୋତେ ବହୁତ ଖାଇତେ ମନ ହେଉଛି ଆଜି। କେବେଠୁ ମୁଁ ଖାଇନି, ହେଲାନି ବୋଧେ ମାସେ ହେଇଗଲାନି। ଆଉ ଆଣୁନାହାନ୍ତି କି ଖାଉ, ଆଣିଲେ ସିନା ଖାଇବ। ମୋତେ ଇଚ୍ଛା ହୁଏନି ସବୁବେଳେ ଖାଇତେ, କେଉଁ 15 ଦିନ ମାସରେ ଥରେ ଏମିତି ଖାଇତେ ଇଚ୍ଛା ହୁଏ। ତ ମୁଁ ଆଳୁ ଚପ୍ ଛାଣିବି। ଆଳୁ ସିଝେଇ ଦେଇଛି, ହେଇସାରିଲେ ମୁଁ ଆଳୁ ସିଝି ସାରିଲେ ମୁଁ ଗାଧୋଇ ସାରିଲେ ଛାଣିବି। ଏବେ ଛାଣିବିନି, ଗାଧୋଇ ସାରିଲା ପରେ ଛାଣିବି। ଏଠି ପାଣି ଗରମ କରିଦେଉଛନ୍ତି ଗାଧୋଇବା ପାଇଁକା। ଗରମ ବି ଆସିଲାନି ବୋଧେ, ଗରମ ହେଇଗଲାନି ପାଣି। ସେମାନେ ସେଠି ଜୁତା ସଫା କରୁଛନ୍ତି। ଆମେ ଟିକେ ମସଲା ଛଡ଼େଇ ନେଇଯିବା। ମସଲା ଟିକେ ଛଡ଼େଇ ଦିଏ। ଆଳୁ ଚପରେ ଟିକେ ମସଲା ଦେଲେ ହିଁ ଭଲ ଲାଗେ। ତ ମସଲା ଟିକେ ଛଡ଼େଇ ଦେବା। ମସଲା ଛଡ଼େଇ ନେଲି, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏତିକି ଦେବି। ଆଉ ଜିରା ଦିଅନ୍ତି କି ଆଳୁ ଚପରେ? ଜିରା ବି ଦିଅନ୍ତି? ନାଇଁ, ଜିରା ଦିଅନ୍ତିନି। ମୁଁ ଖାଲି ଏଗୁଡ଼ା ବାଟିବି, ଦରଗଡ଼ିଆ କରି ବାଟିବି, ଆଉ ବେଶୀ ଚିକଣ କରିବିନି। ଦରଗଡ଼ିଆ ଦେଲେ ଦାନ୍ତରେ ବାଜିଲେ ମସଲାଟା ଭଲ ଲାଗିବ ଟିକେ। କିଲକିଆ କିଲକିଆ ଗୋଟେ ଆଣି ଆସିଥିବ।
ପକେଟରେ ଧରେ ନାହିଁ ତ।
ବ୍ୟାଗଟା ଦରକାର ନାହିଁ। ଦୁନିଆ ଲୋକମାନେ ଆଣୁଛନ୍ତି କିଲକିଆ, ମାନେ ଦେଖେ ଦେଖି, ଆଉ ଇଏ ମାନେ ଦେଖେ ଦେଖି ଆଣିଲେ ଦୋଷ ହେଉଛି ନି। ତେଲ ଗୋଟେ ଆଣିବା ପାଇଁ ତାଙ୍କରକୁ ଖରାପ ଲାଗୁଛି, କହୁଛନ୍ତି ମୋତେ ଦେଖେଇକି ଆନତେ ମନ ହୁଏନି ତେଲ।
ଯାହା କିଛି ଜିନିଷ ଆଣିଲେ ବି ସେମାନଙ୍କୁ ସେମାନେ କହିବେ ମୋତେ ଇଚ୍ଛା ହୁଏନି ଦେଖି ଦେଖି ଆଣତେ। ସବୁବେଳେ ସେମାନେ ସବୁବେଳେ ଜାକିକିନା ଆଣନ୍ତି, କାଖ ତଳେ ଆଣିବେ, ନହେଲେ ଜ୍ୟାକେଟ୍ ପକେଟ୍ରେ ପୂରେଇକିନା ଆଣିବେ, ନହେଲେ ବ୍ୟାଗ୍ ଗୋଟେ ଧରିଥିବେ, ବ୍ୟାଗ୍ଟା ବି ମୁଡ଼ିକିନା ଧରିବେ। ଯାହା ଜିନିଷ ବି ଆଣନ୍ତୁ, ସେମାନେ ସେମିତି କରନ୍ତି। ତାଙ୍କରକୁ କୁଆଡ଼େ ଖରାପ ନାଗେ ଲୋକ ସାମ୍ନାରେ ଆଣତେ।
ସେମାନଙ୍କୁ ଖରାପ ଲାଗେ ତେଲ କି ସଉଦା ପତ୍ର ଯାହା ବି ଆଣତେ, ଲୋକ ସାମ୍ନାରେ କୁଆଡ଼େ ଦେଖେଇଦେ, ତାଙ୍କରକୁ ବହୁତ ଖରାପ ଲାଗେ। ସେଥିପାଇଁ ସେମାନେ ଦେଖାନ୍ତିନି। ମୋତେ କହୁଥିଲେ ବ୍ୟାଗ୍ ଗୋଟେ ଦେ, ବ୍ୟାଗ୍ରେ ଆଣିବି, ନହେଲେ କାଖ ତଳେ ଜାକିକିନା ଆଣିବି, ଏମିତି କହୁଥିଲେ। ତ ସେଇଟା ହେଲା କଥା, ତାଙ୍କରକୁ ଖରାପ ଲାଗେ ଜିନିଷ ଆଣିବା ପାଇଁ। ଆଣନ୍ତି ସତ, ହେଲେ ମାନେ ବ୍ୟାଗ୍ ଭିତରେ ଆଣିବେ, ଲୁଚେଇକିନା ଧରିକିନା ଆସିବେ ଏମିତି। ଏଇଠି ମୁଁ ଅଦା, ଅଦା ନାହିଁ, ସରି, ବାଦାମକା ଯେଉଁ ଭାଜିଥିଲି ସେଇଟା କୁଟି ନେଉଛି, ମାନେ ଚିନା ବାଦାମକା ସେଇଆ କୁଟି ନେଉଛି, ଖଦଖଦଳିଆ କିନା କୁଟୁଛି। ସେଇଆ କୁଟି ସାରିଲା ପରେ ସେଇ ଆଳୁରେ ମିକ୍ସ କରିଦେବି। ଭାଜି ଆଳୁକା ଯେତେବେଳେ ଭର୍ତ୍ତା କଲି ନା, ସେତେବେଳେ ଆକ୍ଚୁଆଲି କରିବା କଥା। ମୁଁ ବାଦାମର ବାଦାମ ନଥିଲା, ମାନେ ଆଣିନଥିଲେ, ସେଥିପାଇଁ ମୁଁ କରିନଥିଲି। ତ ପରେ ଧରିକିନା ଆସିଲେ ସେ ବାଦାମଟା, ସେଇପାଇଁ ମୁଁ ପଛରେ ଭାଜିକିନା ତେଲରୁ ଟିକେ ତାକୁ ଦରଗଡ଼ିଆ କରିକି ଛେଞ୍ଚି ଦେଲି ହେମଦସ୍ତାରେ। ତାପରେ ସେଇ ବାଦାମରେ ମିଶେଇ ନେଇ, ସରି, ଆଳୁ ଯେଉଁ ଆଳୁ କଷିକିନା ରଖିଛି, ଯେଉଁ ଭର୍ତ୍ତା କରିକିନା ତା ଦେହରେ ମିଶେଇ ଦେବି ସେଇଟା। ତ ସେଇଟା ହେଇଯିବ। ଆଳୁ ମିଶେଇ ସେମିତି କରିଦେଲେ ବି ଆରାମସେ ହେଇଯିବ। ସେଇଟା ଛାଣି ଛୁଣା ଦେବା, ଆଳୁ ଚପ୍ ଛାଣିବା ପାଇଁ ମୁଁ ସେଇଟା ସେମିତି କରିଲି। ଦେଖୁନ, ଏପଟେ ପାଣି ବି ନାଇଁନି ସଜାଇଛି, ପାଣି ତ ଆସିନି ଦାଣ୍ଡକୁ, ସେଥିପାଇଁ ମୁଁ ରଖିନି ପାଣି, ଆସିଲେ ରଖିବି। ଗାଧେଇକିନା ଛାଣିବି ବୋଲି ଭାବିଥିଲି। ଏମାନେ କହିଲେ ନାଇଁ ନାଇଁ, ଅଗାଧୁଆ ଛାଣିଦେ, ମୁଁ ଖାଇବି ଶୀଘ୍ର, ଏମିତି କହିଲେ। ସେମାନେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଥିଲେ, ତ ସେଥିପାଇଁ ଛାଣିଆ ହେଲେ ଆଉ ଶୀଘ୍ର କର, ଶୀଘ୍ର ଖାଇକି ଯିବି ବୋଲେ, ସେଥିପାଇଁ ମୁଁ ଛାଣିଦେଲି। ଛାଣି ସାରିଲା ପରେ ସେମାନେ କହିଲେ ମୁଁ ପଖାଳ ଖାଇବି, ପଖାଳ ସହିତ ଖାଇବି, ଏମିତି କହିଲେ। ସେଥିପାଇଁ ତାଙ୍କର ବି ପଖାଳ ଖାଇବା ବି ହେଇଗଲା। ପଖାଳ ବି ଥିଲା, ହଁ, ବେଲେ ଏମିତି କାନ୍ତ ଥିଲା ପଖାଳ। ତ ସେଇପାଇଁ ମୁଁ ଛାଣି ଶୀଘ୍ର ସେମାନେ ଗାଧୋଇ ପଡ଼ିଲେ ଶୀଘ୍ର। ମୁଁ ଏକା ଗୋଳେଇଲା ବେଳେ ସେମାନେ ନାଇଁ, ହଁ, ସେଠି ଠିଆ ହେଇକି କଥା ହେଉଥିଲେ। ମୋତେ କହିଲେ ଛଣାଛଣି କରିଦେ ଶୀଘ୍ର, ମୁଁ ଖାଇବି, ଏମିତି କହିଲେ। ମୁଁ ଭାବିଲି ଖାଲି ପାଟିରେ ଖାଇବେ ଏମିତି। ଦେଖିଲା ବେଳେ ସେମାନେ କହିଲେ ନାଇଁ, ମୁଁ ପଖାଳ ସହିତ ଖାଇବି। ତ ସେ ତାକୁ ଫେଣ୍ଟି ଫୁଣ୍ଟା ଦେଉଛି, ଦେଖୁନ୍, ଫେଣ୍ଟି ଫୁଣ୍ଟା ଦେଉଛି। ଆଳୁ ଚପ୍ ଯେଉଁ ଛାଣୁଛି ନା, ମୁଁ ଗୋଟେ ଜିନିଷ ଭୁଲ ହେଇଯାଇଥିଲା ମୋର ପକାଇବା ପାଇଁ ଖାଇବା ସୋଢ଼ା। ଆକ୍ଚୁଆଲି ମୁଁ ବେସନରେ ଗୋଳେଇ ନଥିଲି। ମୁଁ ଜାଣିନଥିଲି ଯେ ଖାଇବା ସୋଢ଼ା ବି ପଡ଼େ ବୋଲି ବେସନଟା। ଆଳୁ ଚପ୍ ଛାଣିଲେ ବି ଖାଇବା ସୋଢ଼ା ପକାନ୍ତି, ମୁଁ ସେ କଥା ଜାଣିନଥିଲି। ପରେ ମୁଁ ଜାଣିଲି। ମାନେ ମୋତେ ରାଗି ମାଗି ହେଲା ଆସିକିନା କହିଲେ ଆଉ ତୋତେ ଛାଣି ଆସେନି କି ଆଳୁ ଚପ୍, ଏମିତି କହିଲେ। ତ ଆକ୍ଚୁଆଲି କେବେ ବି ମୁଁ ଛାଣି ନଥିଲି ଆଳୁ ଚପ୍ ନା, ଏଇଟା ପ୍ରଥମ ଛାଣିଛି ଆଳୁ ଚପ୍। ଆଉ ଜାଣିନଥିଲି ଏମିତି ଛାଣନ୍ତି। ହେଲେ ପିଆଜିଟା ଥରେ ଜାକିବେ, ଥରେ ଛାଣିବେ, ଆଉ ଥରେ ଜାକିକିନା ଆଉ ଥରେ ପକାନ୍ତି ପିଆଜିଟା, ସେଟା ମୁଁ ଜାଣିଥିଲି। ହେଲେ ଆଳୁଚପ୍ର ମାନେ ଏମିତି ଥରେ ଗୁଲ ଗୁଲ କରିକି ଛାଣିଦେବେ, ତାପରେ ଆଉ ଥରେ ଓହ୍ଲେଇକି ତାକୁ ଟିକେ ଦବେଇକିନା ଆଉ ଥରେ ଛାଣନ୍ତି, ସେ କଥା ମୁଁ ଜାଣିନି। ଦେଖୁନ୍ କେମିତି ହେଲା ଆଳୁଚପ୍ଟା, ଜମା ଫୁଲିଲାନି ଆଳୁଚପ୍ଟା। ତ ଏମିତି ମାନେ ହେଇଗଲା, ଖରାପ ହେଲା। ବହୁତ ରାଗିଗଲେ ମୋତେ, କହିଲେ ଯେଉଁଦିନ ମୋର ଖାଇତେ ଇଚ୍ଛା ଥାଏ ସେଦିନ ତୁ ଜମା କରିକିନା ଦେବୁନି ଭଲକିନା ଟିକେ। ଦେଖ, ଟିକେ ବି ଭଲ ହେଲାନି, ପୁଡ଼ି ପୁଡ଼ା ପକେଇଲି, ମୋତେ ବି ବହୁତ ଖରାପ ଲାଗିଲା। ଆଉ ପିଆଜି ଦୁଇଟା ଛାଣିବି ବୋଲି ମନ କରିଥିଲି, ସେମାନେ ରାଗି ମାଗି ହେଲା ବେଳେ ଆଉ ପିଆଜି ଛାଣିଲିନି, ଖାଲି ପକୁଡ଼ି ଦୁଇଟା ଛାଣିଦେଲି ଆଉ ଆଳୁଚପ୍ ଦୁଇଟା। ଆଉ ସେମାନେ ପଖାଳ ଖାଇବି କହିଲେ, ତ ସେଥିପାଇଁ ତାଙ୍କର ପାଇଁ ପଖାଳ ବି ବାଢ଼ି ଦେଇଛି। ଦେଖନ୍ତୁ କେମିତି ହେଇଛି ଆଳୁଚପ୍। ମୋତେ ସେମାନେ କହିଲେ ନା ଦବେଇବା ପାଇଁ, ମୁଁ ଦବେଇ ଦେଲି। ଆଉ ଦେଖିଲା ବେଳକୁ ଗଲା ଫାଟି ଏକାଥରେ, ଆଳୁଚପ୍ ସବୁ ଫାଟିଗଲା। ଆଉ ସେଇ ଯେଉଁ ଟିକେ ଟିକେ ଭଲ ଅଛି ଯେଉଁ ଦେଖୁଛନ୍ତି, ସେଇଟା ହେଲା ବେଶ। ପୁଣି କହିଲେ ଖାଇବା ସୋଢ଼ା ବୋଲି, ମୁଁ ଖାଇବା ସୋଢ଼ା ପଛରେ ପକେଇକିନା ଛାଣିଲି, ଟିକେ ଭଲ ହେଲା ସେଗା। ଖାଇବା ସୋଢ଼ା ପକେଇକି ଛାଣିଲି ଯେଉଁଟା, ସେଇଟା ଟିକେ 4-5ଟା ଏମିତି ଛାଣିଛି, ସେଇଟା ଭଲ ହେଲା। ଆଉ ଯେଉଁଟା ଆଗରେ ମୁଁ ଛାଣିଲି ଚାରିଟା, ସେଇଟା ହେଲା ଟିକେ ଖରାପ ପଡ଼ିଗଲା। ସେଇଟା ଟିକେ ରାଗି ମାଗି ହେଲେ, ବହୁତ ଜୋର ରାଗି ମାଗି ହେଲେ। ଦେଖନ୍ତୁ, ସେମାନେ ଖାଇ ଦେଉଛନ୍ତି ପଖାଳ। ସେତେବେଳେ ବାଜିଗଲାନି 11ଟା ବାଜିଯାଇଥିଲା, ସେଥିପାଇଁ ସେମାନେ ପଖାଳ ଖାଇକି ବାହାରିଗଲେ ବାହାରକୁ। ସେମାନେ ଖାଇକିନା ଗଲା ପରେ ମୁଁ ଗାଧି ଗୁଧା ସାରିକିନା ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା ମୁଁ ବି ଏବେ ଦେଖନ୍ତୁ ବାଢ଼ି ଆଣିଲି। ଆପଣମାନେ ଭାବୁଥିବେ ସେଇ ଗୋଟେ ବେଲାରେ, ଆକ୍ଚୁଆଲି ବେଲାଟା ମୋତେ ଧୋଇତେ ପଡ଼ିବ ଗାଧୋଇଲା ବେଳେ, ମୁଁ ତାକୁ ଧୋଇଦେଲି। ତ ଧୋଇ ଦେଇକିନା ଆଉ ଥରେ ସେଇ ବେଲାଟାରେ ଭାତ ବାଢ଼ି ଆଣିଲି। ତ ଦେଖୁନ୍, ମୋର ବି ବାଢ଼ି ଆଣୁଛି ଭାତ, ମୁଁ ବି ପଖାଳ ଖାଇଦେବି। ମୋତେ ବି ଖାଇତେ ବହୁତ ଇଚ୍ଛା ହେଲା ପଖାଳ। ମନଟା ଖାଲି ଟୁକ୍ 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 ହେଲା ଖାଇବା ପାଇଁ। ମାନେ କ'ଣ କି ପଖାଳଟା ବାସ୍ନାଟା ବହୁତ ସୁନ୍ଦର ହେଉଥିଲା, ସେଥିପାଇଁ ପଖାଳ ଦୁଇଟା ଖାଇବି ବୋଲି ବାଢ଼ି ଆଣିଲି। ଦେଖୁନ, ଏଠିକି ସେମାନେ ବି ବସିନାହାନ୍ତି। ଆପଣମାନଙ୍କୁ କ୍ଲିଅର୍ ମୁଁ ଦେଖାଇଦେଲି। ଆପଣମାନେ ଭାବୁଥିବେ ସେଇ ବେଲାରେ ବାଢ଼ିଛି। ଆଉ ସେମାନେ ଖାଉଥିଲେ, ଆଳୁଚପ୍ ଖଣ୍ଡେ ବି ଛାଡ଼ିଛନ୍ତି। ଦେଖୁନ୍, ସେପଟେ ରଖା ହେଇଛି ଆଳୁଚପ୍ ଖଣ୍ଡେ, ମୁଁ ଦେଖାଇ ଦେଉଛି ପୁରା ଫୁଲ୍ ଭାବରେ। ଏଇଟା ଦେଖନ୍ତୁ, ତାଙ୍କୁ ଛାଡ଼ିଥିଲେ, ଖାଇକି ଯାଇଥିଲେ ଆଳୁଚପ୍ଟା, ସେମାନେ ଛାଡ଼ିକି ଯାଇଛନ୍ତି।
ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ସେଥିପାଇଁ ମୁଁ ବି ଭାବିଲି ମୋର ଖାଇବାଟା ବି ଟିକେ ଭିଡ଼ିଓ କରିଦେବି, ତ ଆପଣମାନଙ୍କୁ ଟିକେ ସେୟାର କରିଦେବି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ବିଶ୍ୱାସ ହେବ କି ନ ହେବ ବୋଲି ମୁଁ ସେଥିପାଇଁ ତ ଭିଡ଼ିଓଟା କଲି। ଦେଖନ୍ତୁ, ମୁଁ ବି ଖାଇଦେଉଛି ପଖାଳ ଗଣ୍ଡେ। ଆଉ ସକାଳେ ନା ପଖାଳ ଯଦି 10ଟା 11ଟା 12ଟା ଭିତରେ ଖାଇଦେଲ, ଜମା ଆଉ ଭୋକ ଲାଗିବନି। ମୁଁ ଥରେ ଯାହା ଖାଏ, ଏଇଟା ଥରେ ଖାଇବି, ଆଉ ଜମା ଖାଇବିନି, ଏକାଥରେ ସଞ୍ଜ ବେଳକୁ ଯାଇକିନା।
କାଲି ମାର୍କେଟ ଯାଇଥିଲି, ଆପଣମାନଙ୍କୁ ଜଣେଇଲିନି। ମାର୍କେଟ ପଳେଇଥିଲି ଯାଇକିନା, ଆଉ ଗଲାବେଳେ ଭିଡ଼ିଓ କରିବି ବୋଲି ଭାବିଥିଲି। ତ ଏଠି କ'ଣ ଲୋକମାନେ ନା ଭିଡ଼ିଓ କଲାବେଳେ ଇଏ ଅନଉଥିବ, ସିଏ ଅନଉଥିବ, ତ ବହୁତ ଖରାପ ଲାଗେ ନା ସେ ସମୟଟାରେ। ମାନେ ଇଏ ଅନଉଥିବ, ସିଏ ଅନଉଥିବ, ଖରାପ ଲାଗିବନି ସେତେବେଳେ? ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି, ଡାଇରେକ୍ଟ ମାର୍କେଟ ପଳେଇଲି। ମାର୍କେଟରୁ ଧରିକିନା ପଳେଇ ଆସିଲି ଫୁଲି। ଏଇ ଯେଉଁ ପିନ୍ଧିଛି ଯେଉଁ ଫୁଲିଟା, ଏଇଟା ନେଲା ହେଲା 1550 ଟଙ୍କା, ନାଇଁ 1400, ସରି, 1450। ଡିସକାଉଣ୍ଟ 50 ଟଙ୍କା ନେଇଗଲା, ଡିସକାଉଣ୍ଟ 50 ଟଙ୍କା କାଟିଲା, 1400 ଟଙ୍କା ନେଲା। ଆଉ ଏଇ ଫୁଲିଟା ମୁଁ ଧରିକିନା ଆସିଥିଲି, ଆଉ ସେଇ ଜିନିଷ କିଛି ଜିନିଷ ଧରିକିନା ଆସିଥିଲି। ଜିନିଷ ମାନେ ସେମିତି କିଛି ମୋ ପାଖରେ ଏମାନେ ମୋତେ ଦେଇଥିଲେ 2000 ଟଙ୍କା ଦେଇଥିଲେ ନଥ ଗୋଟେ ଆଣିବା ପାଇଁ। ନଥର ଦାମ ତ 2600 ଟଙ୍କା କହିଲା, ସେଥିପାଇଁ ନଥଟା ନ ଆଣିକିନା ମୁଁ ଫୁଲିଟା ଆଣି ଆସିଲି। ଆଉ ଖାଲି ବଡ଼ି ଲୋସନ୍, ତେଲ ଫେଲ ଏମିତି କ'ଣ ସବୁ ଜିନିଷ ଧରିକିନା ପଳେଇ ଆସିଲି। ବଡ଼ି ଲୋସନ୍ ଗୋଟେ ଆଉ ତ ତେଲ, ପାଉଡ଼ର, ସେଣ୍ଟ ଏମିତି ଧରିକିନା ପଳେଇ ଆସିଲି। ଆପଣମାନଙ୍କୁ ମୁଁ ଦେଖେଇବି ସେଗୁଡ଼ା। ଆପଣମାନେ ଭାବୁଥିବେ ଯେ ପଇସା ନାହିଁ ୟା ପାଖରେ, କେଉଁଠୁ ଆଣିଲା, କିସ କଲା। ହଁ, ପଇସା ନଥିଲା ମୋ ପାଖରେ, ଅସୁବିଧାରେ ହିଁ ଚଳୁଛି ମୁଁ, ବହୁତ ଅସୁବିଧାରେ ଚଳୁଛି। ତାପରେ ସେଇ ଜିନିଷ ବି ତ ଜରୁରୀ ନା ଆଣିବାର। ଆଉ ଥଣ୍ଡା ଦିନ ବି ପଳେଇଲା। ଭେସଲିନ୍ ନଗେଇ ନଗେଇ ମୁଁ ଗୋଟେ ଦେଢ଼ ମାସ କାଟିଦେଲି। ତାପରେ ପଇସା ହେଲା ବେଳେ ଦୁଇଟା ଆଣି ଆସିଲି। ବେଶୀ ପଇସା ନେଇ 600 700 ଟଙ୍କାରେ ଏମିତି ଜିନିଷ ଆଣିଲି, ବେଶୀ ପଇସା ନେଇ। ସେତିକିଟା ବି ତ ମୋ ପାଇଁ ବହୁତ କଷ୍ଟ। ଏତିକି ପଇସା ସରିଗଲା, ମୁଁ ଚିନ୍ତା କାଲି କରୁଥାଏ, ଏତିକି ପଇସା ସରେଇବା ଅପେକ୍ଷା ଯଦି ମୁଁ ଦୁଇଟା ଲୁଗା ଧରିକି ପଳେଇ ଆସିଥାନ୍ତି ତ ଭଲ ହେଇଥାନ୍ତା ଭାବୁଥିଲି। ତ କ'ଣ କରିବି, ଲୋଭ ସମ୍ଭାଳି ହେଲାନି, ଆଣି ଆସିଲି ଜିନିଷକା। ଲୋକମାନଙ୍କ ଧାତି ବି ମୁଁ ସୁଝି ସାରିନି, ଆହୁରି ଅଛି ଧାତି ହେଇକିନା, ଲୋକମାନଙ୍କୁ ଦେଇ ସାରିନି ପଇସା। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଣିଛି, କି କି ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ନ କରିଦେଲେ ମୋତେ ବି ଭଲ ଲାଗିବନି, ତ ସେଥିପାଇଁ ମୁଁ ସେୟାର କରିଦେଉଛି ଆପଣମାନଙ୍କ ସାଙ୍ଗରେ। ଟିକେ ଦେଖେଇବା ଦରକାର କ'ଣ ସବୁ ଆଣିଛି। ଚାଲନ୍ତୁ ଦେଖିବା।
ଏମିତି ବଡ଼ି ଲୋସନ୍ ମୁଁ କେବେ ବି ଆଣିନଥିଲି, ବଡ଼ ବଡ଼ି ଲୋସନ୍ କେବେ ବି ଆଣିନଥିଲି। ଛୋଟ ଆଣେ, 50 ଟଙ୍କା, 90 ଟଙ୍କା ଏମିତି ଧରିକିନା ଆସେ। ହେଲେ ଏମିତିର ବଡ଼ି ଲୋସନ୍ ମୁଁ କେବେ ଆଣିନଥିଲି, ଏଇଟା ମୁଁ ପ୍ରଥମ ଆଣିଛି। ଯେତେବେଳେ ମୋ ହାତରେ ପଇସା ଅଛି ନା, ମୁଁ ଆଣି ଆସିବି ବୋଲି ଭାବିଲି। ପଇସା ଅଛି ଯେତେବେଳେ, ଆଉ ଯେତେବେଳେ ସରିଯିବ ଆଣିପାରିବିନି। ବଡ଼ି ଲୋସନ୍ ଗୋଟେ ଆଣି ଆସିଲା। ଲିଭନ୍ଟା ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ଲିଭନ୍ ମୁଁ ଆଗରୁ ବି ଲଗାଏ, ଝିଅ ବେଳୁ ମୁଁ ଲିଭନ୍ଟା ଲଗାଇ ବ୍ୟବହାର କରେ। ଆଉ ଗୋଟେ ବାଜାଜ ତେଲ ଗୋଟେ ଆଣି ଆସିଲି, ତାଙ୍କ ପାଇଁ ଗୋଟେ ଫଗ୍ର ସେଣ୍ଟ ଗୋଟେ ଆଣି ଆସିଲି, ଆଉ ଗୋଟେ ପଣ୍ଡ୍ସ ପାଉଡ଼ର, ଏତିକି ଆଣିଲି। ଆଉ ଛୋଟ ବଡ଼ି ଲୋସନ୍ ଗୋଟେ ଏଇଟା ତା ସହିତ ଥିଲା, ଫ୍ରି ଥିଲା, ସେଥିପାଇଁ ମୁଁ ଆଣି ଆସିଲି। ଲୋଭରେ ଆଣି ଆସିଲି। ହେଲେ ପଛରେ ମୁଁ ଭାବୁଥାଏ ଏତେ ପଇସା ସରିଗଲା ମୋ ହାତରୁ, ଏତେ ପଇସା ସରିଗଲା, 777 ଟଙ୍କା ସରିଗଲା ଏମିତି ଭାବିଲି। ଏମାନେ ଦେଇଥିଲେ 2000 ଟଙ୍କା, ମୋଠି ଥିଲା 100 ଟଙ୍କା, ଏମିତି ମିଶେଇ ମୁଶାଇକିନା ଆଣି ଆସିଲି। ଆଉ ଫୁଲିଟା ନେଲା ତ 1400 ଏମିତି, ଆଉ ସବୁ ମିଶିକିନା 2177 ଟଙ୍କା ପଡ଼ିଗଲା ମୋର। ମୋତେ ବହୁ ମାନେ ପଇସା ଅଛି ଯେତେବେଳେ ଆଣି ଆସିବାଟା ଭଲ, ଏମିତି ଭାବିକିନା ଆଣି ଆସିଲି। ଆଉ କେବେ ବି ତ ଏମିତି ବଡ଼ି ଲୋସନ୍ ମୁଁ ଆଣେନି, ଏଇଟା ପ୍ରଥମ ଆଣିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରହିଲି, ବାଏ ବାଏ।